ପୁଣି ବିବାଦରେ ଟୁଟୁ ନାୟକ। ସିନେମା ଶିଳ୍ପ ଭିତରେ ବିବାଦରେ ରହୁଥିବା ଟୁଟୁ ନାୟକ ଏଥର ସାମ୍ବାଦିକଙ୍କୁ ନେଇ ବିବାଦରେ। ସୀମା ଲଙ୍ଘିଲା ସଞ୍ଜୟ ନାୟକର ଔଦ୍ଧତ୍ୟ। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକର ଏଭଳି ଅଭିଯୋଗ ତାଙ୍କ ବିରୋଧରେ ଆସିଛି। ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ସହିତ ଦୁର୍ବ୍ୟବହାରର ଅଭିଯୋଗ ହୋଇଛି। ଆଜି ଏକ ଓଡ଼ିଆ ଫିଲ୍ମର ପ୍ରିମିୟର ଶୋ ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରିମିୟର ଶୋ ଚାଲିଥିବା ବେଳେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ ବାହାରକୁ ଆସିଥିଲେ। ଅଭିନେତାଙ୍କ ବାଇଟ୍ ନେବା ପାଇଁ ସାମ୍ବାଦିକା ଜଣକ ହଲ୍ର ଯେଉଁ ପ୍ରବେଶ ପଥ ରହିଛି ସେଇଠି ଠିଆ ହୋଇଥିଲେ। ଠିକ୍ ଏହି ସମୟରେ ପ୍ରଯୋଜକ ଟୁଟୁ ନାୟକ ପଛପଟୁ ଆସି ସାମ୍ବାଦିକଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିବା ସହିତ ଖରାପ ଭାଷା ପ୍ରୟୋଗ କରିଥିଲେ, ଯାହାଫଳରେ ସାମ୍ବାଦିକାଙ୍କ ହାତରୁ ବୁମ୍ ଏବଂ ଫୋନ୍ ଖସି ପଡ଼ିଥିଲା। ଏସବୁ ଚିତ୍ର ସିସିଟିଭିରେ କଏଦ ହୋଇଛି। ଟୁଟୁ ନାୟକର ଏଭଳି ଦୁର୍ବ୍ୟବହାର ପରେ ମହିଳା ସାମ୍ବାଦିକା ଜଣକ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପୁରା ଘଟଣା କହିଥିଲେ। ଏଥିସହିତ ଟୁଟୁ ନାୟକଙ୍କ ବିରୋଧରେ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। କହିଛନ୍ତି, ମୁଁ କ'ଣ ଗୁଣ୍ଡା କି? ଦେବସ୍ମିତା ଗେଟ୍ ପାଖରେ ଠିଆ ହୋଇଥିବାରୁ ମୁଁ ତାକୁ ଥଟ୍ଟା ମଜାରେ ସାଇଡ୍ ହେବାକୁ କହିଥିଲି। ଅନିତା ଦାସ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଅନିତା, ଅଭିଯୋଗ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବାବଦରେ ବା କିଛି ପରବର୍ତ୍ତୀ ପଦକ୍ଷେପ ବାବଦରେ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଯେଭଳି ଭାବେ ସାମ୍ବାଦିକା ଦେବସ୍ମିତା ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ତାଙ୍କୁ ନେଇ ସେ ଜାଗାକୁ ନେଇକି ଯାଇଥିଲା ଯୋଉଠି ଇନସିଡେଣ୍ଟ ହେଇଥିଲା। ପୁଣି ଥରେ ଖାରବେଳ ଥାନାକୁ ସେ ଆସିଛନ୍ତି। ପ୍ରତିକ୍ରିୟା ନେବା, ବାସ୍ତବରେ ଯେଉଁ ଅଭିଯୋଗ ସେ ଆଣିଛନ୍ତି, କ'ଣ ଚାହାନ୍ତି ଏବଂ ଏ ସମସ୍ତ ଘଟଣା ଭିତରେ ବର୍ତ୍ତମାନ ପୋଲିସର କ'ଣ ନିଷ୍ପତ୍ତି ରହିଛି, ପ୍ରତିକ୍ରିୟା ନେବା। ଦେବସ୍ମିତା, ପ୍ରଥମେ ତ ଆପଣ ନିହାତି ଆମେ ବାରିପାରୁଛୁ ଆପଣଙ୍କର ମାନସିକତାକୁ ନେଇକି, ସେଥିପାଇଁ ଆମେ ବି ଦୁଃଖିତ। ଅନ୍ୟପଟେ ଯେଭଳି ଭାବେ ଆପଣ ପ୍ରଥମେ ଖାରବେଳ ଥାନାକୁ ଆସିଲେ, ଥାନା ଅଧିକାରୀଙ୍କ ସହିତ ଆପଣ ପୁଣି ସେ ସ୍ପଟକୁ ଗଲେ, ବର୍ତ୍ତମାନ ପୁଣି ଆପଣ ଆସିଛନ୍ତି, କ'ଣ କହୁଛି ଏବେ ପୋଲିସ?
ତ ଏବେ ଥାନାକୁ ଆସିଲା ପରେ ଯାହା ବି ସିସିଟିଭି ଆଧାରରେ ସେମାନେ ଯାଞ୍ଚ କଲେ, ମୁଁ ଯାହା କହୁଛି ଘଟଣାର ସତ୍ୟାସତ୍ୟ ଅଛି, ସେଇ ହିସାବରେ ପୋଲିସ ତାଙ୍କ ନାଁରେ ଦଫା ମଧ୍ୟ ଲଗେଇଛନ୍ତି। ଏବଂ ଏଠି ତ ଆପଣ ଜାଣିଛନ୍ତି ଆଇନର ବ୍ୟବସ୍ଥା କେଉଁଭଳି ଭାବରେ। ଏ ଦିଲ୍ଲୀ ପୋଲିସ ହେଇନି ଯେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ହଉ ହଉ ଜଣକୁ ଆରେଷ୍ଟ କରିଦେବ। ଲର ଯାହା ପ୍ରୋଭିଜନ ରହିଛି, 354 କଥା କୁହନ୍ତୁ, 4-5ଟା ଦଫା ତାଙ୍କ ନାଁରେ ଲଗେଇଛନ୍ତି। ତ ସେଇ ଦଫା ଅନୁସାରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଆପଣ ତ ଜାଣିଛନ୍ତି, ଏଠି ଆମର ଆଇନର କଥା ସମସ୍ତେ କୁହନ୍ତି, କିନ୍ତୁ ତାକୁ ବାଟ କଡ଼େଇ ନେବା ପାଇଁ କାହାର ଏଠି
ଏଇ ଚାରି ଦଫା ତାଙ୍କୁ ଥାନାକୁ ଟାଣି ଆଣିପାରିବ କି ନାହିଁ?
ତ ନିଶ୍ଚିତ ଭାବରେ ତାଙ୍କୁ ଥାନାକୁ ଆଣିପାରିବ। ମୁଁ ତ କହୁଛି ତାଙ୍କୁ ଗିରଫ କରାଯାଉ ଆଉ ଆଗକୁ ମଧ୍ୟ ଫରୱାର୍ଡିଂ କରାଯାଉ, ଯାହା ହେଇପାରିବ। କାରଣ ଯେ ଆଜି ଖାଲି ଗୋଟେ ଝିଅର ସମ୍ମାନର କଥା ଉଠିନି, ତା ଦେହରେ ଗୋଟେ ବୃତ୍ତିର ସମ୍ମାନର କଥା ବି ଉଠିଛି। ଯେତେବେଳେ ଦୁଇଟା ଯାକ ସମ୍ମାନକୁ ନେଇକି ଆଜି ଯେତେବେଳେ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଯଦି ଆଜି ଟୁଟୁ ନାୟକ ବନ୍ଧା ନ ହୁଅନ୍ତି, ତାହେଲେ କୋଉଠି ନା କୋଉଠି ଆମମାନଙ୍କ ସମ୍ମାନ ଉପରେ ବି ଆଞ୍ଚ ଆସିବ। ଲୋକ
ଆମେ ସେ ସିସିଟିଭି ଫୁଟେଜର କଥା କହିବା ଦେବସ୍ମିତା, ଯୋଉଠି ଆପଣ ଛିଡ଼ା ହେଇଛନ୍ତି, ହିରୋଙ୍କର ବାଇଟ୍ ନେବା ପାଇଁ ଅପେକ୍ଷା କରିଛନ୍ତି, ଆରି ଭିତରେ ଆପଣଙ୍କ ପଛପଟୁ ଆସି ଯେଭଳି ବ୍ୟବହାର କଲେ, ମୋବାଇଲ ଏବଂ ଆପଣଙ୍କର ବୁମ୍ଟି ତଳେ ପଡ଼ିଯାଇଥିଲା ଏବଂ ଏହା ଦେଖିକି ମଧ୍ୟ ଅଣଦେଖା କଲେ ପ୍ରଯୋଜକ। ଏଇ ଜିନିଷଟିକୁ ଆପଣଙ୍କୁ ବହୁତ ଖରାପ ଲାଗିଥିବା କହିଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଛି କଥା ହେଲେ କି ଆପଣଙ୍କ ସହିତ?
କୌଣସି ପ୍ରକାର ମୋ ସହିତ ସେ କଥା ହେଇନାହାନ୍ତି। ତାପରେ ମୁଁ ତାଙ୍କ ସହିତ କଥା ହେବି ବା କାହିଁକି? କାରଣ ଯେତେବେଳେ ଜଣେ କିଛି ଗୋଟେ କରିଛି, ଏତେ ଲୋକ ଆସୁଛନ୍ତି, ଏତେ ମୋତେ ଦେଖା କରୁଛନ୍ତି, ଆପଣମାନେ ବି ଆସୁଛନ୍ତି, ବାଇଟ୍ ନେଉଛନ୍ତି, ଯଦି ସେ କହୁଛନ୍ତି ଯେ ମୁଁ ସାଇଡ଼୍ ହେବା ପାଇଁ କହିକି ତାଙ୍କୁ ଏମିତି ମାରିଲି, ଏଠି ବି ଆସି ସେ କହିପାରିଥାନ୍ତେ। ସେଇ ଦୃଷ୍ଟିରୁ, କର୍ସି ଦୃଷ୍ଟିରୁ ଯେତେବେଳେ ସିଏ ଆସି କହିଥାନ୍ତେ, ସବୁ ସମସ୍ୟାର ସମାଧାନ ଅଛି। ଯେତେବେଳେ ସିଏ ସମାଧାନର ରାସ୍ତା କହୁନାହାନ୍ତି, I M ସରି କହୁଛନ୍ତି, ମନ ମତାଣିଆ ବୟାନ ମଧ୍ୟ କରୁଛନ୍ତି, ସେ ଜାଗାରେ କ'ଣ ଆଉ କୁହାଯାଇପାରିବ? ତ
ଶୁଣାଯାଉଛି ସେ କହୁଛନ୍ତି ମୁଁ ଗୁଣ୍ଡା ନୁହେଁ ଯେ ତାଙ୍କୁ ମାଡ଼ ମାରିବି।
ଗୁଣ୍ଡା ନୁହେଁ ସତ, କିନ୍ତୁ ଆପଣଙ୍କୁ ଭଦ୍ରତାର ପରିଚୟ ଦେବାର କୌଣସି ପ୍ରକାର ମାନେ ସାଇନ୍ ଆମେ ପାଇପାରୁନାହିଁ। ତ ଅବଭିୟସଲି ଯଦି ଆପଣ ଗୁଣ୍ଡା ନ ହେଇଥିବେ, ତାହେଲେ ଭଦ୍ର ହେଇଥିବେ। ତାହେଲେ ଭଦ୍ର ହେଇଛନ୍ତି ଯଦି, ତାର କ'ଣ ପ୍ରମାଣ ଆପଣ ଦେଉଛନ୍ତି? କାରଣ ସିସିଟିଭି
ଦିନରୁ ଆସିକି ରାତି ହେଲାଣି, ଯୋଉଠି ଆମେ ସମସ୍ତେ ଏକାଠି ହେଇଛେ, ଆପଣଙ୍କ ବ୍ୟବହାର ଖରାପ କରିଥିବା କଥା ନେଇ ଆଲୋଚନା କରାଯାଉଛି। ଆପଣ ସିନେ ଜଗତର କାମ କରୁଛନ୍ତି, ଅନେକ କଭରେଜକୁ ଆସୁଛନ୍ତି, ସେଇ ସିନେମା ପାଇଁ ବି ଆପଣ ଆସିଥିଲେ ଯୋଉଠି ଅନେକ ପ୍ରଯୋଜକ ମଧ୍ୟ ଏକାଠି ହେଇଥିଲେ। ସେଠି ଆପଣଙ୍କ ସହିତ କେହି ଆଲୋଚନା କଲେ କି, କିମ୍ବା କ'ଣ ପାଇଁ ଏମିତି ହେଲା ବୋଲି କେହି ପଦେ କହିଲେ?
କାରଣ ଯେତେବେଳେ ସେଠି ମୋ ସମ୍ମାନକୁ ବାଧିଥିଲା, ମୁଁ ସେଠି ନ୍ୟୁଜ୍ କଭର ନ କରିକି ହିଁ ପଳେଇ ଆସିଥିଲି। କାରଣ ମୁଁ ଦେଖିଲି ଆଲୋଚନା କରିବା ଯେ କଥା ଯାଇନି ନା, ମୋତେ ଯେଉଁଠି ଅସମ୍ମାନ ହେବ ସେ ଜାଗା ହିଁ ମୁଁ ଛାଡ଼ିଦିଏ। ଆଉ ମୁଁ ସେଇ ଜିନିଷଟା କରିଛି ବୋଲି ଏପର୍ଯ୍ୟନ୍ତ ବୋଧ ହୁଏ ଟିଭିରୁ ଯେଉଁମାନେ ଦେଖିଥିବେ, କିନ୍ତୁ ମୁଁ ମୋର କ'ଣ ସେଠି ହେଇଛି, ଘଟଣା କ'ଣ ହେଇଛି, ମୁଁ ସେଇ ବିଷୟରେ କାହାକୁ ଜଣେଇନି କି କେହି ଜାଣି ବି ନଥିବେ। ମୁଁ ଏଫଆଇଆର୍ ଦେଲା ପରେ ହିଁ ସମସ୍ତେ ଯେହେତୁ ଜାଣିଛନ୍ତି, ସେଥିପାଇଁ ମୋ ସହିତ କେହି କଥା ହେଇନାହାନ୍ତି। ତାପରେ
ସିନେ ସାମ୍ବାଦିକ ହିସାବରେ ଆପଣ ଅନେକ ମୁଭିର ଆପଣ କଭରେଜକୁ ଯାଆନ୍ତି, ଆପଣ ପ୍ରଥମ ଥର ଯେ ଟୁଟୁ ନାୟକକୁ ଦେଖୁଛନ୍ତି ତାହା ନୁହେଁ, ଭଲ ସମ୍ପର୍କ ବି ଆପଣ କହୁଛନ୍ତି। ୟାରି ଭିତରେ ବ୍ୟବହାର ଆକ୍ରୋଶମୂଳକ ନା ସେ କିଛି କହିବାକୁ ଚାହୁଁଥିଲେ ନା କ'ଣ ପାଇଁ ଏଭଳି ବ୍ୟବହାର ଆପଣ ଭାବୁଛନ୍ତି?
ସିଏ ହିଁ କହିପାରିବେ, କାରଣ ଯେତେବେଳେ ଟୁଟୁ ନାୟକ ନିଜେ ବାଡ଼େଇଛନ୍ତି ବୋଲି ମାନୁଛନ୍ତି, ସିଏ ହିଁ କହିପାରିବେ ଯେ କେଉଁ କାରଣ ନେଇ ବାଡ଼ଉଥିଲେ। କାରଣ ଦେଖିଲେ ତ ତାଙ୍କ କଥା ବୟାନବାଜିକୁ ଦେଖିଲେ ହିଁ ମୋତେ ଆହୁରି ଖରାପ ଲାଗୁଛି, କାରଣ ସେ କେତେ ଇଜିଲି ଆଉ କାଜୁଆଲି ଜିନିଷଟାକୁ କହୁଛନ୍ତି ଯେ ମୁଁ ସାଇଡ଼୍ ମାରିବା ପାଇଁ କହିକି ତାକୁ ଇଏ କରିଦେଉଥିଲି। ତ ଦେଖାଯାଉ ତାଙ୍କର ଭଦ୍ରାମୀର ପରିସୀମାଟା କେଉଁ ଯାଏ ରହୁଛି।
ଦେବସ୍ମିତା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଟୁଟୁ ନାୟକ ବହୁ ସମୟରେ ଅନେକ ପ୍ରସଙ୍ଗରେ ଚର୍ଚ୍ଚାରେ ଆସୁଛନ୍ତି, କାଷ୍ଟିଂ କାଉଚ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଆସୁଛନ୍ତି। ନିକଟରେ ଆପଣ ମୁଭିକୁ ନେଇକି ଆମେ ଆଲୋଚନା କରୁଥିଲେ, ପଶ୍ଚିମ ବିଭାଗକୁ କଥା କୁହନ୍ତୁ କିମ୍ବା ସେ ଅଞ୍ଚଳ ଲୋକଙ୍କ କଥାକୁ ନେଇ ମାନେ ବିଭାଜନ କଥା ବି ଆସୁଥିଲା। ପୁଣି ଥରେ ଯେଉଁ ସାମ୍ବାଦିକ ତାଙ୍କ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଥିଲା, ସେଠି ଆଜି ସେ ହିଁ ଅପମାନିତ ହେଲା।
ସେଇ ଜିନିଷ ହିଁ କହୁଛି, ମାନେ ଯେଉଁ ସାମ୍ବାଦିକଟିଏ ସେ କ'ଣ କହୁଥିଲେ, ଭୁଲ କହୁଛନ୍ତି ନା ଠିକ୍ କହୁଛନ୍ତି, କ'ଣ ତାଙ୍କର ସିନେମା ଇଣ୍ଡଷ୍ଟ୍ରିକୁ ନେଇ ଷ୍ଟାଣ୍ଡ ରହିଛି, ତାକୁ ଆମେମାନେ ହିଁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଉଥିଲୁ। ଯେତେବେଳେ ସିଏ ଆମ ସହିତ ଆଜି ଅପଡ଼ କରିଦେଲେ ବା ଭଦ୍ରତାର କୌଣସି ପରିଚୟ ଦେଲେନି, ଆସିକି କହିପାରିଥାନ୍ତେ, ମୋ ସହିତ କଥା ହେଇପାରିଥାନ୍ତେ, କିନ୍ତୁ ଏଭଳି କିଛି ସେ ଏପର୍ଯ୍ୟନ୍ତ ଯାଇ କରିନାହାନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ରହିଥିଲେ ସାମ୍ବାଦିକ ଦେବସ୍ମିତା ରାଉତ।
ନିଶ୍ଚିତ ଭାବେ ଏଇଟା ଦୁର୍ଭାଗ୍ୟଜନକ ହିଁ କୁହାଯାଇପାରିବ। ଯାହା ବି ଘଟଣା ଘଟିଗଲା, ଯେଉଁ କଥା ଦେବସ୍ମିତା କହୁଛନ୍ତି ଯେ ଅନ୍ତତଃ ଗୋଟେ ସୌଜନ୍ୟତା ଦେଖାଇବାର ଆବଶ୍ୟକତା ଥିଲା। ଗୋଟେ ବହୁତ ବଡ଼ ଘଟଣା ଯେ ଘଟିଯାଇଛି ସେ କଥା ନୁହେଁ, ତାର ସମାଧାନ ହେଇପାରିଥାନ୍ତା। କିନ୍ତୁ ଟୁଟୁ ନାୟକ ଅନ୍ତତଃ ସେ ଆଚରଣ ଦେଖାଉନାହାନ୍ତି, ସେ ଆଟିଟ୍ୟୁଡ଼ ତାଙ୍କଠାରୁ ଅନ୍ତତଃ ସାମ୍ନାକୁ ଆସୁନି, ବରଂ ଆକୁ ଡିଫେଣ୍ଡ କରିବା ପାଇଁ ଭିନ୍ନ ଭିନ୍ନ ତରିକା, ଭିନ୍ନ ଭିନ୍ନ ବାହାନା ସେ ତିଆରି କରୁଛନ୍ତି।